ଫେରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଦିଲ୍ଲୀରୁ ଫେରିଛନ୍ତି ମୋହନ ଚରଣ ମାଝୀ। ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, କାରଣ ରାଜ୍ୟରେ ବର୍ତ୍ତମାନ ଯେଉଁ ଚିତ୍ର ରହିଛି, ସ୍ୱାସ୍ଥ୍ୟମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି। କିଛି ସମୟ ମଧ୍ୟରେ ଏମ୍ସ ଯିବେ ବୋଲି ସୂଚନା ମିଳିଛି। ଆଜି ସକାଳୁ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଉଚ୍ଚ ଶିକ୍ଷା ମନ୍ତ୍ରୀ ମଧ୍ୟ ଏମ୍ସ ଯାଇଛନ୍ତି ଏବଂ ମୁକେଶ ମହାଲିଙ୍ଗ ଏକଥା ବି କହିଥିଲେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, 8 ଜଣିଆ ଟିମ୍ ଗଠନ କରାଯାଇଛି। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଯାହା ବି କାର୍ଯ୍ୟାନୁଷ୍ଠାନ ଦରକାର ହେବ, କାର୍ଯ୍ୟାନୁଷ୍ଠାନ ନେବାକୁ ପଛେଇବେନି ସରକାର। ଆଉ ବର୍ତ୍ତମାନ ନୂଆଦିଲ୍ଲୀରୁ ଫେରି ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଫେରି ଆସିବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି। କିଛି ସମୟ ମଧ୍ୟରେ ଏମ୍ସ ଯିବେ ବୋଲି ସୂଚନା ମିଳିଛି, କାରଣ ଏମ୍ସରେ ପୀଡ଼ିତା ଛାତ୍ରୀ ଜଣଙ୍କର ଚିକିତ୍ସା ଚାଲିଛି। ଭେଣ୍ଟିଲେଟର ଅଛନ୍ତି ଛାତ୍ରୀ ଜଣକ, ଯାହାଙ୍କର 90ରୁ 95% ଶରୀରର ଅଂଶ ପୋଡ଼ି ଯାଇଛି, କାରଣ ଗତକାଲି ସେ ଆତ୍ମାହୁତି ଉଦ୍ୟମ କରିଥିଲେ ଏଫ୍ଏମ୍ କଲେଜର ସ୍ୱୟଂଶାସିତ ମହାବିଦ୍ୟାଳୟରେ। କାରଣ ଦୀର୍ଘ ଦିନ ଧରି ନ୍ୟାୟ ପାଇଁ ଅପେକ୍ଷା କଲେ ଆଉ ଶେଷରେ ନିଜ ଜୀବନକୁ ଦେବାକୁ ପଛେଇଲେନି। ବର୍ତ୍ତମାନ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଏ ଭିତରେ ରାଜ୍ୟ ସରକାର ତତ୍ପରତା ଦେଖାଇଲେ, ତୁରନ୍ତ ଆକ୍ସନ ନେଲେ, ତଦନ୍ତ କମିଟି ଗଠନ ହେଲା। ଉଚ୍ଚସ୍ତରୀୟ କମିଟି ଆଜି ବାଲେଶ୍ୱର ଯାଇଛନ୍ତି। ସେ ଭିତରେ ସକାଳୁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ଏମ୍ସ ଯାଇଛନ୍ତି, ପରିବାର ଲୋକଙ୍କ ସହିତ କଥା ହୋଇଛନ୍ତି, ଡାକ୍ତରୀ ଟିମ୍ ସହିତ କଥା ହୋଇଛନ୍ତି। 8 ଜଣିଆ ଡାକ୍ତରୀ ଟିମ୍ ଗଠନ କରାଯାଇଛି। ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚିବା ପରେ
ପଚାରୁନାହାନ୍ତି ଟିକେ ଆପଣ। ମୋର ଯେଉଁ ଦିଲ୍ଲୀ ଗସ୍ତ ଥିଲା, ସେଥିରେ କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କର ପିତାଙ୍କ ଦେହାନ୍ତ ହେଇଥିଲା ଏବଂ ତାଙ୍କ ପିତାଙ୍କର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଦେଖା ବି ହେଲା ଏବଂ ତାଙ୍କ ପିତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କଲି। ଏହି ଅବସରରେ ମୋତେ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଏବଂ ସଂଗଠନ ମନ୍ତ୍ରୀ ବି.ଏଲ୍. ସନ୍ତୋଷଜୀଙ୍କ ସହିତ ସାକ୍ଷାତ ହେଇଥିଲା ଏବଂ ସେଥିରେ ବିଶେଷ କରିକି ଯେଉଁ ଆମର ଭିଜନ ଡକୁମେଣ୍ଟ 2036 ଏବଂ 2047 ଯେଉଁ ପ୍ରସ୍ତୁତ କରାହେଇଛି, ତାଙ୍କୁ ପୂର୍ଣ୍ଣାଙ୍ଗ ଭିଜନ ଡକୁମେଣ୍ଟ ଦେବା ସହିତ ଓଡ଼ିଶାର ବିକାଶ ଏବଂ କେନ୍ଦ୍ର ରାଜ୍ୟ ଭିତରେ କିଭଳି ଭାବରେ ସମନ୍ୱୟ ରହିବା ସହିତ ଅଧିକ କାର୍ଯ୍ୟକ୍ରମ ହୋଇପାରିବ, ତାକୁ ଫୋକସ୍ କରିବା ପାଇଁ ଆଲୋଚନା ହେଇଥିଲା। ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀଙ୍କର ସହିତ ଓଡ଼ିଶାରେ ଯେଉଁ ହେବାକୁ ଥିବା ବିଭିନ୍ନ ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ିକ କିଭଳି ଭାବରେ ତାହା କାର୍ଯ୍ୟକ୍ରମ ହୋଇପାରିବ, ତା ଉପରେ 35 ମିନିଟ୍ ଧରିକରି ଆଲୋଚନା ହେଇଥିଲା। ଏବଂ ଯେହେତୁ ଓଡ଼ିଶାକୁ ସେ ଭଲ ପାଉଛନ୍ତି, ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ସେ ଚାହୁଁଛନ୍ତି, ଆଉ ସେଥିପାଇଁ ସେ କାର୍ଯ୍ୟକ୍ରମ ଗୁଡ଼ିକ ଉପରେ ଆମେ ବିଶେଷ ଆଲୋଚନା କରିଥିଲୁ ଏବଂ ଆଲୋଚନା ଫଳପ୍ରଦ ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ଓଡ଼ିଶାକୁ ଭାରତବର୍ଷରେ ଅନ୍ୟ ରାଜ୍ୟ ତୁଳନାରେ ଅଧିକ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ସାର୍, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଗୋଟେ ଚର୍ଚ୍ଚା ହେଉଛି। ସାର୍, ବାଲେଶ୍ୱର ଘଟଣାକୁ ନେଇକି କ'ଣ ଆପଣ କହିବେ? କେତେ ଗୁରୁତ୍ୱ ନେଇକି?
ବାଲେଶ୍ୱର ଘଟଣାକୁ ଗୁରୁତର ଭାବରେ ନିଆଯାଇଛି। ସେଥିପାଇଁ ଆବଶ୍ୟକୀୟ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ମଧ୍ୟ ମୁଁ ଏମ୍ସକୁ ଯାଉଛି। ସେଠି ସେ ଛାତ୍ରୀଙ୍କର ଯେଉଁ ଗୁରୁତର ଅବସ୍ଥାରେ ସେ ଚିକିତ୍ସା ହେଉଛନ୍ତି, ସେ ଉପରେ ନିଜେ ଅନୁଧ୍ୟାନ କରିବି, ଦେଖିବି ଏବଂ କେଉଁ କାରଣରୁ ଏସବୁ ପରିସ୍ଥିତି ହେଲା ତା ଉପରେ ତଦନ୍ତ କମିଟି ଆମ ଉଚ୍ଚଶିକ୍ଷା ବିଭାଗ ତରଫରୁ କରାହେଇଛି। ରିପୋର୍ଟ ତୁରନ୍ତ ଆସିବ ଏବଂ ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ଘଟଣା ଘଟିଛି, ତାହା ଉପରେ ସରକାରଙ୍କର ତୀକ୍ଷ୍ଣ ନଜର ରହିବ ଯେ ଭବିଷ୍ୟତରେ ବିଭିନ୍ନ କଲେଜମାନଙ୍କରେ, ପ୍ରତିଷ୍ଠାନମାନଙ୍କରେ, ଟେକ୍ନିକାଲ କଲେଜ ହେଉ କିମ୍ବା ଜେନେରାଲ କଲେଜ ହେଉ, ଯେଉଁଠି ତ ସାଧାରଣ ଭାବରେ କେଉଁଠି ରେଗିଂ ହୁଏ, କେଉଁଠି ସେକ୍ସୁଆଲ୍ ହାରାସମେଣ୍ଟ କରାଯାଏ, ଏ ପ୍ରକାରର ଯେଉଁ ଘଟଣା ଘଟୁଛି ତାହା ଉପରେ ସ୍ୱତନ୍ତ୍ର ଭାବରେ ସରକାର ଗୁରୁତ୍ୱପୂର୍ଣ୍ଣ ୟାକୁ ଏକ ପ୍ରସଙ୍ଗ ହିସାବରେ ନେଇଛନ୍ତି। ଆଗାମୀ ଦିନରେ ଏ ଘଟଣା କେମିତି ନ ଘଟିବ, ତାହା ଉପରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଉଚ୍ଚସ୍ତରୀୟ ୟା ଉପରେ ତଦନ୍ତ କରିକିରି ଆଗୁଆ ପଦକ୍ଷେପ କେମିତି ନିଆଯାଇପାରିବ, ସେଥିପାଇଁ ସବୁ କଲେଜ ଉପରେ ଫୋକସ୍ କରାଯିବ। Thank you.
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପ୍ରତିକ୍ରିୟା। ନୂଆଦିଲ୍ଲୀରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ନୂଆଦିଲ୍ଲୀରେ କିଭଳି ଥିଲା କାର୍ଯ୍ୟକ୍ରମ ସେ ସମ୍ପର୍କରେ ଜଣାଇବା ସହିତ ରାଜ୍ୟରେ ଯେଉଁ ଆଲୋଡ଼ନ ସୃଷ୍ଟି ହୋଇଛି, ବର୍ତ୍ତମାନ ବାଲେଶ୍ୱର ଏଫ୍ଏମ୍ କଲେଜର ଯେଉଁ ଛାତ୍ରୀ ଜଣକ ରହିଛନ୍ତି, ଗତକାଲି ଯେଉଁଭଳି ଆତ୍ମହତ୍ୟା ଉଦ୍ୟମ କଲେ ଏବଂ ଆଜି ଶରୀର ତାଙ୍କର 90ରୁ 95% ଭାଗ ପୋଡ଼ିଯାଇଥିବା ଡାକ୍ତର ମଧ୍ୟ କହିଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ପହଞ୍ଚିବା ପରେ ଭୁବନେଶ୍ୱରରେ ଏମ୍ସ ମଧ୍ୟ ଯିବେ ଏନେଇ ସୂଚେଇ ଦେଇଛନ୍ତି ଏବଂ ଏ କ୍ଷେତ୍ରରେ ଯାହା ଯାହା କାର୍ଯ୍ୟ।